Everyone, welcome to my YouTube channel Luxine and ମୁଁ ହେଉଛି ଲକ୍ଷ୍ମୀପ୍ରିୟା। ସୋ ଆଜିର ଭିଡ଼ିଓରେ ମୁଁ ସେୟାର କରିବି ମୋର everyday night skin care routine, ଯେଉଁଟାକି ବହୁତ ଇଜି ଆଉ ବହୁତ କମ୍ ଷ୍ଟେପ୍ରେ ହେଇଯିବ। ତ ମୋ ସ୍କିନ୍ କେୟାରର ଫାର୍ଷ୍ଟ ଷ୍ଟେପ୍ ହେଲା ଫେସ୍ କ୍ଲିନ୍ କରିବା। ତା ପୂର୍ବରୁ ମେକ୍ ସିଓର ଆପଣମାନଙ୍କର ହାତ ଦୁଇଟା କ୍ଲିନ୍ ଥିବା ଦରକାର, because ଦିନ ସାରା କେତେବେଳେ ଆମେ କେଉଁ ଜାଗାରେ କ'ଣ ବି ଟଚ୍ କରିଥାଉ। ସୋ ନିଜ ସ୍କିନ୍କୁ ଟଚ୍ କରିବା ପୂର୍ବରୁ ସେତିକି ଆପଣ ହାତଟାକୁ କ୍ଲିନ୍ ରଖନ୍ତୁ, ହ୍ୟାଣ୍ଡ ୱାଶ୍ରେ, ସାବୁନରେ ସଫା କରନ୍ତୁ। ମୁଁ ଏଇଠି ଭଲରେ ମୋ ହାତ ଧୋଇକି ଆସିଯାଇଛି। ତ ଫାର୍ଷ୍ଟ ଷ୍ଟେପ୍ ହେଲା, ମୁଁ ଯିବି ଏବେ ଡବଲ୍ କ୍ଲିନଜିଂ ମେଥଡ଼ ମୁଁ ୟୁଜ୍ କରେ ମୋ ଫେସ୍କୁ କ୍ଲିନ୍ କରିବା ପାଇଁ, ବାସ୍ ରାତି ଟାଇମ୍ରେ। ତ ଫାର୍ଷ୍ଟ ଷ୍ଟେପ୍ ହେଲା ଅଏଲ୍ କ୍ଲିନଜିଂ। ତ ମୁଁ ମୋ ଫେସ୍କୁ କ୍ଲିନ୍ କରିବା ପାଇଁ ଆପ୍ଲାଏ କରେ ଦିସ୍। ଏଇଟା ହେଲା ପିଓର ମାନେ ଘର ତିଆରି ନଡ଼ିଆ ତେଲ। ସୋ ଚାଲନ୍ତୁ, ଏଥିରୁ ଅଳ୍ପ କିଛିଟା ନେଇକି ଆମେ ସ୍କିନ୍ରେ ଭଲ ଭାବରେ ଆପ୍ଲାଏ କରିବା। ବାସ୍ ଏତିକି, ଅଧିକା ନେବାନି, କାରଣ ମୋର ହେଉଛି acne prone skin. So dry ହେଲେ ବି ମୋ ସ୍କିନ୍ରେ ବେଶୀ ଅଏଲ୍ ଆପ୍ଲାଏ କଲେ ପିମ୍ପଲ୍ସ ହେବାର ଚାନ୍ସ ଥାଏ। ସୋ ବାସ୍ ଅଳ୍ପ ଯେତିକି ରିକ୍ୱାୟାର୍ଡ଼। ଗୋଟେ ୱେଟ୍ ଟାୱେଲ୍ ନେବେ, ମାନେ ରୁମାଲକୁ ଭଲ ଭାବେ ଓଦା କରିଦେଇଛି। ଏବେ ସେଥିରେ ଆମେ ଫେସ୍କୁ ପୋଛିଦେବା। ଅଏଲ୍ କ୍ଲିନଜିଂ ସରିଲା ପରେ ଏବେ ଆସିଲା ଫେସ୍ ୱାଶ୍ ପାଇଁ। ଫେସ୍ ୱାଶ୍ର ମୁଁ ୟୁଜ୍ କରେ this one, 2% niacinamide gentle cleanser from the brand Derma Co. ତ ଓକେ, ସେଥିରୁ କିଛିଟା ନେବା। ଏଇଟା ଆକ୍ଚୁଆଲି ନୂଆଟା। ଯେଉଁମାନେ ମୋ ସର୍ଟସ୍ ଦେଖିଥିବେ, ସେଥିରେ ଦେଖିଥିବେ ଯେ ମୁଁ ଏଇଟା ରିସେଣ୍ଟ ହିଁ ନାଇକାରୁ ମଗେଇଛି। ତ ଏଥିରୁ ବାସ୍ ଅଳ୍ପ ଟିକେ, this much, because ଏତିକିରେ ହିଁ ମୋ ଫେସ୍ରେ ହେଇଯାଏ। ତ ମୁଁ ଏବେ ଭଲରେ ମୋ ଫେସ୍ ୱାଶ୍ କରିକି ଆସିଗଲି। ଅଗେନ୍ ଗୋଟେ କ୍ଲିନ୍ ଟାୱେଲ୍ ନେଇକି ଫେସ୍କୁ ଭଲ ଭାବେ ପୋଛିଦେବେ। ଆଉ ହଁ, ଜମା ବି ସ୍କିନ୍କୁ ଏମିତି ରଗଡ଼ିକି ହାର୍ଡ଼ସ୍ କରିକି ପୋଛିବେନି। ନର୍ମାଲ୍ ପୋଛିଲେ ବି ସ୍କିନ୍ର ମାନେ ଏକ୍ସଟ୍ରା ୱାଟର୍ ପଳେଇବ, ମୁହଁ ଶୁଖିଯିବ। ତ ମୋ ସ୍କିନ୍ ଏବେ ପୁରା କ୍ଲିନ୍ ହେଇଗଲା, ମାନେ ଡବଲ୍ କ୍ଲିନଜିଂ, ମାନେ ଫାର୍ଷ୍ଟ ଷ୍ଟେପ୍ ମୋର ସରିଗଲା। ଏବେ ହେଲା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ତ ମୁଁ ସେରମ୍ ପାଇଁ ୟୁଜ୍ କରେ this one. ଏଇଟା ବି ସେମ୍ ଦ ଡର୍ମାକୋର 10% niacinamide face serum. ତ ଯେଉଁମାନଙ୍କୁ ବି ଜାଣିବାର ଅଛି ଏଇଟା ମୁଁ କାହିଁକି ୟୁଜ୍ କରେ, ୟାର ମାନେ ଭଲ କ'ଣ ଆମ ସ୍କିନ୍ ପାଇଁ, ତ ମୁଁ ଆକୁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ତ ଯେଉଁମାନଙ୍କୁ ଜାଣିବାର ଅଛି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋତେ କମେଣ୍ଟରେ କୁହନ୍ତୁ। ଭଲ ଭାବେ ଆପ୍ଲାଏ କରିଦେଲି। ଆଉ ଗୋଟେ ମେନ୍ ଜିନିଷ, ଯେଉଁଟା ଛୋଟ ଜିନିଷଟେ ବଟ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ହେଲା ଆମେ ସ୍କିନ୍ କେୟାର ଯାହା ପ୍ରଡ଼କ୍ଟ ୟୁଜ୍ କରନ୍ତି, କିଛି ଟାଇମ୍ ମାନେ ଗ୍ୟାପ୍ ଦେବା ଦରକାର। ମାନେ ଏମିତି ନୁହଁ ଯେ ସାଙ୍ଗେ ସାଙ୍ଗେ ଫେସ୍ ୱାଶ୍, ତାପରେ ସିରମ୍, ତାପରେ ମଇଶ୍ଚରାଇଜର୍, ତାପରେ ସନସ୍କ୍ରିନ୍, ଏମିତି ଲଗାତାର ଲଗାତାର ଲଗାଇବା କଥା ନୁହଁ। କିଛିଟା ସେକେଣ୍ଡ ଆଟଲିଷ୍ଟ ନିଜ ସ୍କିନ୍କୁ ସେତିକି ଟାଇମ୍ ଛାଡ଼ନ୍ତୁ ଗୋଟେ ପ୍ରଡ଼କ୍ଟ ୟୁଜ୍ କଲା ପରେ, ତାକି ସେ ପ୍ରଡ଼କ୍ଟଟା ନିଜ ସ୍କିନ୍ରେ ଭଲ ଭାବେ ଆବଜର୍ଭ ହେବ। ତ ମୁଁ ଏଠି ସିରମ୍ ଲଗେଇଥିଲି, ବାସ୍ କିଛି ସେକେଣ୍ଡ ଅପେକ୍ଷା କରିବି, ଦେନ୍ ମୁଁ ଆପ୍ଲାଏ କରିବି ନେକ୍ସଟ ଷ୍ଟେପ୍ରେ, ଯେଉଁଟା ଅଛି ମୋର ମଇଶ୍ଚରାଇଜର୍। ତ ଏବେ ମୁଁ ଏତିକି ଗପିବା ଭିତରେ ଟାଇମ୍ ହେଇଗଲା। ତ ଏବେ ଆମେ ଆପ୍ଲାଏ କରିବା ଗୋଟେ ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ପାଇଁ ମୁଁ ୟୁଜ୍ କରେ this one, ସେରାଭିର ମଇଶ୍ଚରାଇଜର୍। ଆକ୍ଚୁଆଲି ଏଇଟା ଯେଉଁମାନଙ୍କର ଅଏଲି ସ୍କିନ୍ ତାଙ୍କ ପାଇଁ ନୁହଁ, ମୋର ଡ୍ରାଏ ସ୍କିନ୍, ତ ଏଇଟା ମୁଁ ୟୁଜ୍ କରୁଛି କାରଣ ଏଇଟା ବହୁତ ଥିକ୍ ଥାଏ। ତ ଅଏଲି ସ୍କିନ୍ ପାଇଁ ତ ଥିକ୍ ମଇଶ୍ଚରାଇଜର୍ ଭଲ ନୁହଁ। ତ ଚାଲନ୍ତୁ ଆପ୍ଲାଏ କରିବା। ଆକ୍ଚୁଆଲି ଏଇଟା ପୁରା ନୂଆଟା, ମାନେ ମୁଁ ୟୁଜ୍ କରୁଛି ଏବେ ନୂଆ ନୂଆ। ତ ମଇଶ୍ଚରାଇଜର୍ ଶୀତ ଦିନେ ତ ମଇଶ୍ଚରାଇଜର୍ ଯେଉଁମାନେ ଅଏଲି ସ୍କିନ୍ ବି ସ୍କିପ୍ କରନ୍ତୁ ନାହିଁ। ଆକ୍ଚୁଆଲି ଏବେ କରିବା କଥା ନୁହଁ, ଅଲଗା ଅଲଗା ସ୍କିନ୍ ପାଇଁ ଅଲଗା ଅଲଗା ମଇଶ୍ଚରାଇଜର୍ ବି ଅଛି। ତ ନିଜର ସ୍କିନ୍ କଣ୍ଡିସନ୍ ଅନୁସାରେ ମଇଶ୍ଚରାଇଜର୍ ଆପ୍ଲାଏ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆକ୍ଚୁଆଲି ମୁଁ ଭଲ ଭାବେ ମଇଶ୍ଚରାଇଜର୍ ବି ଏବେ ଆପ୍ଲାଏ କରିଦେଲି। କ'ଣ ଭାବୁଛନ୍ତି, ଏତିକିରେ ମୋ ସ୍କିନ୍ କେୟାର ସରିଲା? ଆକ୍ଚୁଆଲି ଫେସ୍ ପାଇଁ ସରିଗଲା, ବଟ୍ ଗୋଟେ ଜିନିଷ ଯେଉଁଟାକି ଆମେ ଇଗ୍ନୋର କରିବା କଥା ନୁହଁ, ଯେଉଁଟାକି କୁହନ୍ତି last but not the least, ତ ସେଇଟା ହେଲା ଓଠ ପାଇଁ କ'ଣ? Lip balm. Lip ବାମ୍ରେ ଆପଣ ଭେସଲିନ୍ ୟୁଜ୍ କରିପାରିବେ କି ଆପଣଙ୍କୁ ଯେକୌଣସି ବି ଲିପ୍ ବାମ୍ ସୁଟ୍ କରୁଛି ୟୁଜ୍ କରିପାରିବେ। ବଟ୍ ଏଇଟା ଶୀତ ଦିନ, ତ ଓଠ ତ ବହୁତ ଫାଟେ ଶୀତରେ ଡ୍ରାଏ ହେଇକି। ତ ମୁଁ ରାତି ଟାଇମ୍ରେ ସେମ୍ ନଡ଼ିଆ ତେଲ ହିଁ ମୋର ଓଠରେ ଆପ୍ଲାଏ କରେ ଆଜ୍ ଏ ଲିପ୍ ବାମ୍, ଦିନ ଟାଇମ୍ରେ ନୁହଁ। ତ ସେଇଥିପାଇଁ ସକାଳର ମର୍ଣ୍ଣିଂ ସ୍କିନ୍ କେୟାରଟା ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ତ ଏଥିରୁ ବାସ୍ ଟିକେ ନାକୁ ନେଇଯିବେ ଆଙ୍ଗୁଠିରେ ଆଣ୍ଡ ତ ଏତିକି ଥିଲା ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍। ତ I think, I Hope କି ଆପଣମାନଙ୍କୁ ଭଲ ଲାଗିଥିବ ଆଣ୍ଡ କିଛିଟା ଇନଫର୍ମେଟିଭ୍ ଥିବ ଯେଉଁମାନେ ବିଗିନର୍ସ ଅଛନ୍ତି ସ୍କିନ୍ କେୟାର ଉପରେ। So thank for watching.
Thank you so much. ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ। ଭଲ ହେଇଛି, ଖରାପ ହେଇଛି, ମୋର ଏତିକି ଭିତରେ କେଉଁଠି ଟିକେ ଭୁଲ ହେଲା, ମୁଁ କେଉଁଠି କଥାରେ ଭୁଲ କଲି କି କ'ଣ କିଛି ଷ୍ଟେପ୍ ଭୁଲ କଲି, ତ ପ୍ଲିଜ୍ ମୋତେ ଜଣାନ୍ତୁ। ମୁଁ କିଛି ବି ଖରାପ ମାଇଣ୍ଡରେ ନେବିନି, because ମୁଁ ବି ଏବେ ନୂଆ ଷ୍ଟାର୍ଟ କରୁଛି। ତ ଅଫକୋର୍ସ ଭୁଲ ତ ସମସ୍ତଙ୍କର ହୁଏ। ତ ମୁଁ ସେ ଭୁଲଟାକୁ ମାନେ ଠିକ୍ କରିବାକୁ ଚେଷ୍ଟା କରିବି ମୋ ନେକ୍ସଟ ଭିଡ଼ିଓରେ। So thank you for watching again and ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।